ସମଗ୍ର ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ତିଗିରିଆ ବ୍ଲକର ବିଭିନ୍ନ ସ୍ଥାନରେ ଉତ୍ସାହ ଉଦ୍ଦୀପନାର ସହିତ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ତେବେ ତିଗିରିଆ ସୈନିକ ଭବନ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଏହାକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଆଇନଜୀବୀ ତଥା ଯୁବ ସଂଗଠକ ଆଦିତ୍ୟ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ସାଧାରଣତନ୍ତ୍ର ଦିବସ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରି ମହାତ୍ମା ଗାନ୍ଧୀଙ୍କୁ ଗୋଟିଏ ଡାକରାରେ କିଭଳି ସାରା ଦେଶ ଏକାଠି ହୋଇ ଅତ୍ୟାଚାରୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ, ସେ ନେଇ ଆଲୋଚନା କରିଥିଲେ। ତେବେ ଏହି ଅବସରରେ ଯୁବ, ଛାତ୍ର, ମହିଳା ଜନତା ଦଳ ତରଫରୁ ଦଳୀୟ କାର୍ଯ୍ୟାଳୟଠାରୁ ମହାବୀର ବଜାର ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାବୀର ବଜାରଠାରେ ପ୍ରଶାନ୍ତ ପଟ୍ଟନାୟକଙ୍କ ସଂଯୋଜନାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ସଭା କରିବା ସହିତ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସମସ୍ତେ ଏକତା ସୂତ୍ରରେ ରହି ଦେଶ ମାତୃକା ସେବା କରିବା ସହିତ ଆମ ଗଣତନ୍ତ୍ରକୁ ନଷ୍ଟ ନ କରାଯାଇ ଜାତି, ଧର୍ମ, ସମ୍ପ୍ରଦାୟକୁ ନେଇ ରାଜନୀତି କରୁଥିବା ଶକ୍ତିକୁ ମୁକାବିଲା ପାଇଁ ଆହ୍ୱାନ ଦେଇଥିଲେ ଆଦିତ୍ୟ।
ଆଜି 75 ବର୍ଷ ହେଇଯାଇଛି ଆମ ଦେଶ ଗଣତନ୍ତ୍ର ଦିବସ। ଆଜିର ଦିନରେ ମହତ୍ତ୍ୱପୂର୍ଣ୍ଣ ଆମର ସମ୍ବିଧାନ ଆମକୁ ମିଳିପାରିଛି, ଯେଉଁ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ତାଙ୍କର ଦାବି ପୂରଣ କରିବା ପାଇଁ ଅଧିକାର ଦେଇଛି, ଯେଉଁ ଅଧିକାର ବ୍ରିଟିଶ ଶାସନରେ ମିଳୁନଥିଲା। ତେବେ ଏହି ଦିବସକୁ ପାଳନ କରିବା ପାଇଁ ଆଜି ଆମେ ତିରଙ୍ଗା ଯାତ୍ରା କରିଛୁ। ଆହୁରି ବି ଆମର ଗୋଟେ ଦାବିପତ୍ର ରହିଛି ମହାମହିମକୁ କି ଅହିଂସା ଶବ୍ଦକୁ କିଭଳି ଭାବରେ ଆମର ସମ୍ବିଧାନରେ ପ୍ରିଏମ୍ବଲରେ ଗୋଟେ ଜାଗା ମିଳୁ।
ତିଗିରିଆରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।